Preview.
ଆଚ୍ଛା ହଉ, ନମସ୍କାର। ମହିଳାଙ୍କ ଖୁସି କହିଲେ ନ ସରେ। ଜଣେ 21 ବର୍ଷୀୟା ମହିଳା ଜନ୍ମ ଦେଲେ 6 କେଜି ଓଜନର କନ୍ୟା ସନ୍ତାନ। ବ୍ରିଟେନରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ବ୍ରିଟେନରେ ଜଣେ 21 ବର୍ଷୀୟା ମହିଳା ଏକ କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି। ଏହି ଶିଶୁର ଓଜନ ରହିଛି 6 କେଜି, ଯାହାକୁ ନେଇ ଡାକ୍ତରମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି। ବ୍ରିଟେନର ଅକ୍ସଫୋର୍ଡ ସ୍ଥିତ ଏଷ୍ଟନ ଅଞ୍ଚଳରେ ଏପରି ଏକ ମାମଲା ସାମ୍ନାକୁ ଆସିଛି। ତେବେ ଜଣେ 21 ବର୍ଷୀୟା ମହିଳା ଏମ୍ବର ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ଡାକ୍ତର ଯେତେବେଳେ ତାଙ୍କୁ ଦେଖିଥିଲେ, ଭାବିଥିଲେ ଯାଆଁଳା ପିଲା ଜନ୍ମ ନେବେ। ମାତ୍ର ଅଲ୍ଟ୍ରାସାଉଣ୍ଡ ପରେ ଡାକ୍ତରଙ୍କର ଏହି ଭାବନା ମିଥ୍ୟା ପ୍ରମାଣିତ ହୋଇଥିଲା। ଏହି କନ୍ୟା ସନ୍ତାନ 13 ପାଉଣ୍ଡ ଅର୍ଥାତ୍ 6.5 କିଲୋ ଓଜନର ହୋଇଥିଲା। ଗତ 16 ଏପ୍ରିଲରେ ଏମ୍ବର ଏମିଲିଆଙ୍କୁ ଜନ୍ମ ଦେଇଥିଲେ। ଏମିଲିଆ ଗର୍ଭାବସ୍ଥାରେ ହିଁ ମାତାପିତାଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ଏମିଲିଆ ଗର୍ଭାବସ୍ଥାରେ ଥିବାବେଳେ ହିଁ ମାତାପିତାଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ଏମ୍ବର କୁହନ୍ତି, ଏମିଲିଆ ପେଟରେ ଥିବାବେଳେ ସେ ଏତେ ବଡ଼ ଲାଗୁଥିଲେ ଯେ ସେ ଡରି ଯାଇଥିଲେ। ବର୍ତ୍ତମାନ ମା ଓ ଝିଅଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି ବୋଲି ଡାକ୍ତର କହିଛନ୍ତି। ଅପରେସନ ପରେ ଯେତେବେଳେ ଡାକ୍ତରମାନେ ତାଙ୍କ କୋଳରେ ଆଣି କନ୍ୟା ସନ୍ତାନକୁ ଦେଇଥିଲେ, ଏମ୍ବର ବହୁତ ଖୁସି ହୋଇଯାଇଥିଲେ। ସୂଚନାଯୋଗ୍ୟ, ଏହା ପୂର୍ବରୁ 2012ରେ ବ୍ରିଟେନରେ ଜଣେ ଶିଶୁକନ୍ୟା ଜନ୍ମ ହୋଇଥିଲେ, ଯାହାର ଓଜନ 6.5 କେଜି ଥିଲା। ସେତେବେଳେ ଏହି ଶିଶୁକନ୍ୟାକୁ ବିଶ୍ୱର ସବୁଠାରୁ ଓଜନ ସନ୍ତାନ ବୋଲି କୁହାଯାଉଥିଲା। ତେବେ ବର୍ତ୍ତମାନ ଏମିଲିଆ ହେଉଛନ୍ତି ବିଶ୍ୱର ଦ୍ୱିତୀୟ ଓଜନିଆ ପିଲା। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ଏହି ଭିଡ଼ିଓକୁ ନେଇ ନିଜର ମତାମତ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ।